ଏକ ବ୍ୟସ୍ତବହୁଳ ସହର ସହିତ ମନ୍ଦିର ମାଳିନୀରେ ଐତିହ୍ୟ ମୁନିଗୁଡ଼ା ବ୍ଲକ ସଦର ମହକୁମାକୁ ଆହୁରି ମନୋରମ କରିଚାଲିଛି। ତେବେ ମୁନିଗୁଡ଼ା ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ମନ୍ଦିରଗୁଡ଼ିକ ମଧ୍ୟରୁ ଶ୍ରୀ ରାଧାକୃଷ୍ଣ ମନ୍ଦିର ଖୁବ୍ ପୁରାତନ। ମନ୍ଦିର ଓ ଭକ୍ତଙ୍କ ସମ୍ପର୍କକୁ ଐତିହ୍ୟ ରୂପେ ହିନ୍ଦୁ ସଭ୍ୟତା ଖୁବ୍ ପରିଚିତ ସାରା ଜଗତରେ। ବର୍ତ୍ତମାନ ସ୍ଥିତିରେ ରାଧାକୃଷ୍ଣ ମନ୍ଦିରର ଯଜ୍ଞ ମଣ୍ଡପର ଛାତ ରୁଗ୍ଣ ଓ ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ବର୍ତ୍ତମାନର କୃଷ୍ଣ ମନ୍ଦିର କମିଟିର ସଭାପତି ତଥା ପୂର୍ବତନ ଏମ୍ଏଲ୍ଏ ଶ୍ରୀ ସାରଙ୍ଗଧର କାଦ୍ରାକା ସମେତ ରାଜେନ୍ଦ୍ର ପାତ୍ର, ବାଙ୍କିମ ସାହୁ, ଅଜିତ ସାହୁ, ସୁଧାକର ମହାରଣା, ସନ୍ତୋଷ ବ୍ରାହ୍ମଣ, ସୁଦାମା ପଣ୍ଡା, ରମେଶ ରାଜୁ, ସତ୍ୟନାରାୟଣ ରାଓ, ଭଗବାନ ପଣ୍ଡା, ନନ୍ଦକିଶୋର ପଟ୍ଟନାୟକ ଆଦି କମିଟି ମେମ୍ବର ଉପସ୍ଥିତ ରହି ମନ୍ଦିରର ପୁନରୁଦ୍ଧାର ପାଇଁ ଏକ ନିର୍ମାଣ ପାଇଁ ଚିନ୍ତନ ବୈଠକ କରାଯାଇଛି।
ହଁ, ଅଜିତ କୁମାର ସାହୁ, ଜଗନ୍ନାଥ ମନ୍ଦିରର କମିଟି ମେମ୍ବର।
ଆଚ୍ଛା, ଆଜି ରାଧାକୃଷ୍ଣ ମନ୍ଦିରର ଯଜ୍ଞଶାଳାର ପୁନରୁଦ୍ଧାର ବୈଠକ ହେଇଛି, କ'ଣ କହିବେ ଆଜ୍ଞା?
ରାଧାକୃଷ୍ଣ ମନ୍ଦିର ତ ଆମର ମୁନିଗୁଡ଼ାର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରର ବର୍ତ୍ତମାନ ଯେଉଁ ମୁଖଶାଳା, ସେ ଯିଏ ବର୍ତ୍ତମାନ ବହୁତ ଦୁର୍ବଳ ହେଇଯାଇଛି। ଏଥିନେଇ ଆମେ ତାକୁ ପୁନରୁଦ୍ଧାର କରିବା ପାଇଁକି ବର୍ତ୍ତମାନ ତାର ବ୍ୟବସ୍ଥା ସବୁ ଆମର କମିଟି ମେମ୍ବର ସବୁ ରହିକିରି ତାର ବ୍ୟବସ୍ଥା ସବୁ କରୁଛନ୍ତି। ତା ଭିତରେ ଭଙ୍ଗା ହେଇକି ନୂଆ ନିର୍ମାଣ କରାଯିବ।
ଆଚ୍ଛା, କେତେ ଦିନ ଭିତରେ ଏଇ କାର୍ଯ୍ୟକ୍ରମ ସରିବ ବୋଲି ଯାହା ଅନୁମାନ କରାଯାଉଛି?
ଆମର ତ ଆଶା ବହୁତ ଜଲ୍ଦି ଠାକୁରଙ୍କ ଆଶୀର୍ବାଦରୁ ଶୀଘ୍ର ଆରମ୍ଭ କରିକି ପୁଣି ଶେଷ କରିବୁ ବୋଲି। ତଥାପି ତାଙ୍କର ଆଶୀର୍ବାଦରୁ ଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ।
Thank you.
ମୋ ନାଁ ଉନା ରାଜେନ୍ଦ୍ର ପାତ୍ର, ମୋ ଏକ୍ସ ଟିଚର। ଆଉ ମୁଁ ମୁନିଗୁଡ଼ା ବିଷୟରେ କିଛି କହିବାକୁ ଇଚ୍ଛା କରୁଛି। ଆମର ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ବହୁତ ଦିନ ହେଲା ଆମର ବୋଲେ କହିଲେ ମାନେ ଇଏ ନୀଳାମ୍ବର ବେହେରା, ସାରଙ୍ଗ ଆଜ୍ଞା, ଆଉ ଏମିତି କେତେ ଲୋକ ବୟସ୍କ ଲୋକମାନେ, ସେମାନେ କେତେ ଲୋକ ଚାଲିଗଲେଣି, ଆଜ୍ଞା ଅଛନ୍ତି। ସେମାନଙ୍କ ଦ୍ୱାରା ଏଇ ଆମର ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ବର୍ତ୍ତମାନ ବହୁତ ଦିନ ହେଇଗଲା, ଆମର ରାଧାକୃଷ୍ଣ ମନ୍ଦିରରେ ମଣ୍ଡପଟା ପୁରା ଭାଙ୍ଗିଯିବା ଉପରେ ଅଛି, କେତେବେଳେ ଭୁଶୁଡ଼ି ଯିବ ତାହା ଜଣାପଡ଼ୁନି। କିନ୍ତୁ ଯାହା ହଉ, ଏବେ ଯେଉଁ ଆମର ସମନ୍ୱୟ କମିଟି ଅଛି, ତାକୁ ଆମର ସାରଙ୍ଗଧର ଆଜ୍ଞା ଚାର୍ଜ ଦେଇଛନ୍ତି କେମିତି ହେବ ବୋଲିକିରି। ଏଇ ସମନ୍ୱୟ କମିଟି ତଥା ଆମର ରାଧାକୃଷ୍ଣ ମନ୍ଦିର କମିଟି ଆଉ ଗାଁ ଲୋକମାନଙ୍କର ସହଯୋଗରେ କେମିତି ଯଥାଶୀଘ୍ର ଏ ମଣ୍ଡପଟା ତିଆରି ହେବ, ମୁଁ ସେଥିଲାଗି ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କୁ ପ୍ରଣାମ କରୁଛି।
ତେବେ ରାଧାକୃଷ୍ଣ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତ ମାନ ହୋଇ ଭକ୍ତଗଣ କିଭଳି ରାଧାକୃଷ୍ଣ ପ୍ରୀତିରେ ବିମଗ୍ନ ହେବେ, ସେ ଦିଗରେ ଆଲୋକପାତ କରିଥିଲେ। ତେବେ ଭକ୍ତମାନଙ୍କ ଦାନକୁ ମଧ୍ୟ ଦୃଷ୍ଟିରେ ରଖି ସଠିକ୍ ରୂପେ କାର୍ଯ୍ୟନିର୍ବାହ ପାଇଁ କମିଟିର ସମସ୍ତ ସଦସ୍ୟ ଲକ୍ଷ୍ୟ ରଖିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।